ଶ୍ରୀ ଅରବିନ୍ଦ ବିଦ୍ୟାଳୟ ପରିସରରେ ସମତା ଜୋନ୍ ପ୍ରଦର୍ଶନୀ ଏବଂ କୁଇଜ୍ ମେଳା ଅନୁଷ୍ଠିତ। ରାଜଗାଙ୍ଗପୁର ବାର୍ଷିକ ବିଦ୍ୟାଳୟ ପ୍ରଦର୍ଶନୀ ଏବଂ କୁଇଜ୍ ମେଳା 18 ଅକ୍ଟୋବର 2025 ଶନିବାର ସକାଳ 8ଟା 30 ସମୟରେ ଶ୍ରୀ ଅରବିନ୍ଦ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ସେନାପତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଏସ୍ ଏସ୍ ତ୍ରିପାଠୀ ଉପସ୍ଥିତ ଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବିଏସ୍ଏସ୍ ଗିରୀଶ ଚନ୍ଦ୍ର ରାଉତ ଏବଂ ନୀଳାଚଳ ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ସରୋଜିନୀ ସାହୁ ଯୋଗ ଦେଇଥିଲେ। ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ବିଜ୍ଞାନ, ଗଣିତ, ବାଣିଜ୍ୟ, ସାମାଜିକ ବିଜ୍ଞାନ, କଳା, ସଙ୍ଗୀତ, ହିନ୍ଦୀ, ଓଡ଼ିଆ ଏବଂ ପକ୍ଷୀ ବସାକୁ ନେଇ ସମତା ଜୋନ୍ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 100ରୁ ଅଧିକ ପ୍ରକଳ୍ପ ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଥିଲା। ରାଜଗାଙ୍ଗପୁର ଶ୍ରୀ ଅରବିନ୍ଦ ବିଦ୍ୟାଳୟ ସମତା ଜୋନ୍ ଅଧୀନରେ ଥିବା ଅନ୍ୟାନ୍ୟ ଶ୍ରୀ ଅରବିନ୍ଦ ବିଦ୍ୟାଳୟ ସହିତ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏସ୍ ଏସ୍ ତ୍ରିପାଠୀ ବିଜ୍ଞାନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ ସମାଲୋଚନା କରିଥିଲେ। ପ୍ରଦର୍ଶନୀରେ ସ୍କୁଲ ଏବଂ କଲେଜର ଶିକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ସ୍କୁଲ ଅଧ୍ୟକ୍ଷ ଦୀନବନ୍ଧୁ ସେନାପତି ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ସ୍ନେହଲତା ରାଉତ ଏବଂ ଶିକ୍ଷକ ସୋହନ ଦାସ କୃତଜ୍ଞତା ପ୍ରକାଶ କରିଥିଲେ। ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ସଞ୍ଜୀବ ବେହୁରା, ସମ୍ପାଦକ ରାମଚନ୍ଦ୍ର ବେହୁରା, ଉପାଧ୍ୟକ୍ଷ ଡକ୍ଟର ଅରକ୍ଷିତ ସାହୁ, ସହ ସମ୍ପାଦକ ଅଞ୍ଜନା ବେହୁରା, ବେଲା ରାଣୀ ଶତପଥୀ, ଅଞ୍ଜନ କୁମାର ଲେଙ୍କା, ରଘୁନାଥ ସାମନ୍ତରାୟ, ସମସ୍ତ ସ୍କୁଲର ଶିକ୍ଷକ, ଅନ୍ୟାନ୍ୟ ସଦସ୍ୟ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଛାତ୍ରମାନେ ଉତ୍ସାହର ସହିତ ଅଂଶଗ୍ରହଣ କରି ସେମାନଙ୍କର ପ୍ରତିଭା, କୁଇଜ୍, ସାମାଜିକ ଏବଂ ବୈଜ୍ଞାନିକ ଚିନ୍ତାଧାରା ପ୍ରଦର୍ଶନ କରି ସମସ୍ତଙ୍କଠାରୁ ପ୍ରଶଂସା ପାଇଥିଲେ।
ଅନ୍ କରୁ ତ ଏଇଠି ନା ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ, ପ୍ରାଇମେରୀ କଏଲରୁ ସେକେଣ୍ଡାରୀ କଏଲରୁ ଜେନେରେଟ୍ ହୁଏ। ଆଉ ତାପରେ ଏଇଠି ଆମେ ଦେଖିପାରିବୁ କି ଏଇଟା ହେଲା ଟେଷ୍ଟର, ଯୋଉଟା କି ଇଲେକ୍ଟ୍ରିସିଟି ଯଦି ଫ୍ଲୋ କରୁଥିବ ତାହେଲେ ଏଇଟା ଟେଷ୍ଟ କରେ। ତ ଏଇଟା ଆମେ ଯେତେବେଳେ ଦେଖୁଛୁ, ଏଇଟା ମାନେ ଦେଖାଉଛି କି ଏଇଠି ଇଲେକ୍ଟ୍ରିସିଟି ଫ୍ଲୋ କରୁଛି। ତ ଏଇଠି ଆମେ ସ୍ପାର୍କ ବି ଦେଖିପାରିବୁ। ମୋ ନାଁ ଅଭିଲିପ୍ସା ଆଉ ମୋ ପାର୍ଟନର ହେଲା ପ୍ରେରଣା ମିଞ୍ଜ। ଆମେ ଦି ଜଣ 11 ସାଇନ୍ସରୁ ଅରବିନ୍ଦ ସ୍କୁଲରୁ ଷ୍ଟୁଡେଣ୍ଟ। ତ ଆମମାନେ
ପ୍ରୋଜେକ୍ଟ ନେଇକି ଆସିଛନ୍ତି?
Wireless connection by Tesla coil.
କ'ଣ ତାର ବେନିଫିଟ୍ ଟିକେ ବୁଝେଇବେ?
ତାର ବେନିଫିଟ୍ ଏଟା କି ଆମେ ମାନେ ୱିଦାଉଟ୍ କନେକ୍ସନ ବି ଆମେ ଗୋଟେ ବଲ୍ବକୁ ଜଳେଇ ପାରିବା ଏଇଥିରୁ।
ଗୋଟା ବି।
ଦୀନବନ୍ଧୁ ସେନାପତି, ଅଧ୍ୟକ୍ଷ, ଶ୍ରୀ ଅରବିନ୍ଦ Integral Education and Research Centre, Rajgangpur. ଆମର ଆଜି ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଚାଲିଛି। ତା ସାଙ୍ଗରେ ଆମେ ଆମ ପିଲାମାନେ ସୋସିଆଲ ସାଇନ୍ସ, ହିନ୍ଦୀ, ଓଡ଼ିଆ, ଆର୍ଟ ଆଉ ଏସବୁ ବିଭାଗରେ ବି ପ୍ରୋଜେକ୍ଟ କରିଛନ୍ତି। ପାଖାପାଖି ଆମର 500 ପାର୍ଟିସିପେଣ୍ଟ ସ୍କୁଲ ଅଛନ୍ତି। ଆଉ ଜୋନାଲ ଲେଭେଲରୁ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼, ତାପରେ ହେଉଛି ଦେବଗଡ଼, ସେଥିରୁ ବି ପାର୍ଟିସିପେଣ୍ଟସ୍ ମାନେ ଆସିଛନ୍ତି। ସେଥିରୁ ପାଖାପାଖି ଆପଣଙ୍କର 30 ମଡେଲ୍ସ ଆସିଛି। ତ ଏମିତି ଅଲ୍ ଟୁଗେଦର ଆମର ପାଖାପାଖି 500+ ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ ଆମର ରେଭେନ୍ସା କଲେଜର ପୂର୍ବତନ ବିଭାଗର ରସାୟନ ବିଜ୍ଞାନର ପ୍ରଫେସର ଏସ୍ ଏସ୍ ତ୍ରିପାଠୀ ଏଥିରେ ଚିଫ୍ ଗେଷ୍ଟ ରୂପରେ ଆସିଛନ୍ତି। ଆଉ ଆମର ନୀଳାଚଳ ସାହୁ ଫାଉଣ୍ଡେସନର ମେମ୍ବର ଟ୍ରଷ୍ଟି ଡକ୍ଟର ସରୋଜିନୀ ସାହୁ ଆଉ ଆମର ବ୍ଲକର ସାଇନ୍ସ ଶିକ୍ଷକ ଗିରୀଶ ଚନ୍ଦ୍ର ରାଉତ ଗେଷ୍ଟ ଅଫ୍ ଅନର ଆକାରରେ ଆମ ପାଖକୁ ଆସିଛନ୍ତି ଆଉ ସେ ଆମକୁ ସୁନାମଧନ୍ୟ କରିଛନ୍ତି।
କେତେବେଳେ କେତେବେଳେ ଚାଲିବ ସାର୍?
ଇଏ ପାଖାପାଖି 9ଟାରୁ ଆରମ୍ଭ ହେଇଛି ଇନାଗୁରେସନଟା ଆଉ ଇଏ ପାଖାପାଖି 12ଟା 30 ପର୍ଯ୍ୟନ୍ତ ଚାଲିବ। ତାପରେ ପ୍ରଫେସର ତ୍ରିପାଠୀଙ୍କର ଗୋଟେ ଟକ୍ ଅଛି, କେମିତି ଆପଣଙ୍କର ଗୁରୁକୁଲ ଏଜୁକେସନ ଥିଲା ଆମର ଆଗରୁ, ଏବେ କେମିତି ସେଟା ମଡର୍ଣ୍ଣ ସାଇନ୍ସ ଡେଭଲପ୍ ହେଇଛି। ଆମେ ସେଇ କନସେପ୍ଟରେ ଚାଲୁଛୁ। ଟୋଟାଲ ସାଇନ୍ସ ଏଜୁକେସନ ପିଲାମାନେ ଆମର ଆଗର ଓଲ୍ଡ ଏଜୁକେସନ ପଲିସିକୁ କେମିତି କନଭର୍ଟ ହେଇକି ନ୍ୟୁ ଏଜୁକେସନ ପଲିସି ଆସିଛି। ଆଉ ଆମର ବହୁତ ପିଲା ଯେଉଁ ଅଟଲ ଟିଙ୍କରିଂ ଲାବ୍ ଅଛନ୍ତି, ସେଥିରେ ବି ପାର୍ଟିସିପେସନ କରିଛନ୍ତି ଆଉ ନୂଆ ନୂଆ ମଡର୍ଣ୍ଣ ପ୍ରୋଜେକ୍ଟ ବନେଇଛନ୍ତି। ଆଉ ରୋବୋଟିକ୍ସ ଆଉ ଆପଣଙ୍କର ଏଆଇ ଉପରେ ବି ପ୍ରୋଜେକ୍ଟ ଆସିଛି। ଆଉ ମୁଁ ସେଥିପାଇଁ ଆମର ଟିଚରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।